ଉପରେ ସିଗାରେଟ, ଭିତରେ ଗଞ୍ଜେଇ। ଉପରୁ ଦେଖିଲେ ଲାଗିବ ସିଗାରେଟ ଭଳି, କିନ୍ତୁ ଭିତରେ ଯେ ଗଞ୍ଜେଇ ଭର୍ତ୍ତି ସେ କଥା ଭାବିବା ମୁସ୍କିଲ। କୋଡ୍ ୱାର୍ଡରେ ବାବା ସିଗାରେଟ କହିଲେ ଗଞ୍ଜେଇ ସିଗାରେଟ ଆଣି ଦିଅନ୍ତି ମହିଳା। ଏପରି ସିଗାରେଟରେ ଗଞ୍ଜେଇ ଭର୍ତ୍ତି କରି ବିକ୍ରି କରୁଥିଲେ ଜଣେ ମହିଳା। ଏନେଇ କୌଣସି ସୂତ୍ରରୁ ଖବର ପାଇ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ନିକଟସ୍ଥ ବିଶେଶ୍ୱର ବସ୍ତିରେ ଚଢ଼ଉ କରିଥିଲା ଭୁବନେଶ୍ୱର ଅବକାରୀ ବିଭାଗ। ଚଢ଼ଉ ବେଳେ ବସ୍ତିରୁ 5000 ଗଞ୍ଜେଇ ସିଗାରେଟ ସହ 24 କେଜି ଗଞ୍ଜେଇ ଜବତ କରାଯାଇଛି। ଏଥିସହିତ ଘଟଣାରେ ସମ୍ପୃକ୍ତ ଜଣେ ମହିଳାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଏହି ଗଞ୍ଜେଇ କାରବାର ନେଇ ବହୁ ଦିନ ହେବ ଅବକାରୀ ଟିମ୍ ଏହା ଉପରେ ନଜର ରଖିଥିଲା। ଏହି ଗଞ୍ଜେଇ ଭର୍ତ୍ତି ସିଗାରେଟ ବିକ୍ରି ପାଇଁ କୋଡ୍ ୱାର୍ଡ ମଧ୍ୟ ରହିଥିଲା। ଗ୍ରାହକ ଆସି ବାବା ସିଗାରେଟ କହିବା ମାତ୍ରେ ଏହି ସିଗାରେଟ ଦିଆଯାଉଥିଲା। ତେଣୁ ଅବକାରୀ ଟିମ୍ର ଜଣେ ଅଧିକାରୀ ଛଦ୍ମବେଶରେ ସିଗାରେଟ କିଣିବାକୁ ଯାଇଥିଲେ। ସେ ମହିଳାଙ୍କୁ କୋଡ୍ ୱାର୍ଡରେ ବାବା ସିଗାରେଟ କହିବା ପରେ ସେ ଗଞ୍ଜେଇ ସିଗାରେଟ ଆଣିଦେଇଥିଲେ। ପରେ ଅବକାରୀ ବିଭାଗ ପକ୍ଷରୁ ବିଶେଶ୍ୱର ବସ୍ତିରେ ଚଢ଼ଉ କରାଯାଇ 24 କେଜି ଗଞ୍ଜେଇ ଜବତ କରାଯାଇଥିଲା।
ଆଜି ଆମେ ଆମର ଅବକାରୀ କମିଶନର ସାର୍ ନୃସିଂହ ଭୋଳ ସାର୍ ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ କୁମାର ପଟ୍ଟନାୟକ ସାର୍ଙ୍କର କଡ଼ା ନିର୍ଦ୍ଦେଶ ଥିଲା ଯେ ଗଞ୍ଜେଇ ସିଗାରେଟ ଦିନକୁ ଦିନ ବଢ଼ି ଚାଲିଛି ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଚଢ଼ଉ କରୁଥିଲୁ। ଆପୋଲୋ ହସ୍ପିଟାଲ ସମ୍ମୁଖ ବିଶେଶ୍ୱର ବସ୍ତିରେ ଆମେ ଚଢ଼ଉ କରି ପାଖାପାଖି 24 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଏବଂ 5000ରୁ ଉର୍ଦ୍ଧ୍ୱ ଗଞ୍ଜେଇ ସିଗାରେଟ ଜବତ କରିଛୁ। ଏଥିସହିତ ଜଣେ ମହିଳାଙ୍କୁ ମଧ୍ୟ ଆମେ ଗିରଫ କରିଛୁ।
ତେବେ ଏହି ରାକେଟ ଧରାପଡ଼ିବା ପରେ ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି ସେ ନେଇ ତଦନ୍ତ ଚାଲିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।